ନମସ୍କାର ସମସ୍ତଙ୍କୁ, ଏପିଜ୍ ଓଡ଼ିଆ କିଚେନରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍ ଗ୍ରେଭି କରି କିପରି ଘରେ ପ୍ରସ୍ତୁତ କରିବା ତାହାର ପ୍ରୋସେସ୍ ଦେଖାଇବି। ରେସିପିଟି ବହୁତ ହି ସହଜ, ବହୁତ ହି ଜଲ୍ଦି ଝଟପଟ ହେବ। ଗେଷ୍ଟମାନେ ଆସିଲେ ଡେଫିନେଟଲି ୟାକୁ ଟ୍ରାଏ କରିବେ, ବହୁତ ହି ପ୍ରଶଂସା କରିବେ ଆପଣଙ୍କୁ। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ତ ଚାଲନ୍ତୁ ଆଜିର ରେସିପି ଦେଖିନେବା। ତ ପ୍ରଥମେ ଆମକୁ କିଛି ଗୋଟା ମସଲା ଦରକାର। ଯାହା ସବୁ ମୁଁ ୟୁଜ୍ କରିଛି, ସବୁ ଇନଗ୍ରିଡ଼ିଏଣ୍ଟସ୍ ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ ଦେଇଦେଇଛି, ପ୍ଲିଜ୍ ସେଇଠି ଚେକ୍ କରିନେବେ। ତ ପ୍ରଥମେ ମୁଁ 5 ଟେବୁଲ୍ ସ୍ପୁନ୍ ତେଲ ନେଇଛି, ସେଥିରେ 2ଟି ତେଜପତ୍ର ଦେଇଛି, 2ଟି ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଛି, 3ଟି ଗୁଜୁରାତି, 6-7ଟି ଗୋଲମରିଚ, 4ଟି ଲବଙ୍ଗ ଓ 2 ଇଞ୍ଚର ଡାଲଚିନି ଦେଇଛି। ଏବେ ସେଥିରେ ମୁଁ ବଡ଼ ବଡ଼ 4ଟି ପିଆଜକୁ ଏମିତି ସ୍ଲାଇସ୍ କରି କାଟି ଏବେ ତାକୁ ଫ୍ରାଏ କରିନେଉଛି। ତ ଏଇଭଳିଆ ଆମେ ପିଆଜକୁ ଫ୍ରାଏ କରିବା ଯେ ଯାଏଁ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଏ ନାହିଁ। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ସେଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଓ ଏଇ ମସଲାକୁ ଭଲ ଭାବରେ କଷିବା। ଯେଉଁ ସମୟରେ ଆମର ଏଇ ଅଦା ରସୁଣ ଆଉ ପିଆଜ କଷୁଛି ମସଲା, ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ଗୋଟିଏ ପ୍ୟାନ୍ ବସାଇ ସେଥିରେ ମୁଁ 2ଟି ବଡ଼ ଶୁଖିଲା ଲଙ୍କା ଆଉ 15ଟି କାଜୁକୁ ଜଷ୍ଟ 2-3 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ ଏଇଭଳିଆ ଫ୍ରାଏ କରିନେବି। ଆପଣ ଯଦି ରାଗ କମ୍ ଖାଉଥିବେ, ତାହେଲେ ଲଙ୍କା ସେଇ ହିସାବରେ ଆଡ଼ଜଷ୍ଟ କରିନେବେ। ଏବେ ସବୁ ଯେଉଁ ଫ୍ରାଏ କରିଛି କାଜୁ ଆଉ ଶୁଖିଲା ଲଙ୍କା ସହିତ ମୁଁ 2ଟି ବଡ଼ ବଡ଼ ଟମାଟୋକୁ ତା ସହିତ ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଅଦା ରସୁଣ ମୋର ଭଲ ଭାବରେ କଷି ହୋଇଯାଇଛି। ସ୍ଲାଇଟ୍ ଏଥିରେ ଆପଣ ପାଣି ମଧ୍ୟ ଦେଇଦେବେ, ତାଦ୍ୱାରା ଭଲସେ ଅଦା ରସୁଣ କଷି ହେଇଯିବ। ଏବେ ଦେଖନ୍ତୁ, ଏବେ ମୁଁ ଯେଉଁ ପେଷ୍ଟ ବନେଇଥିଲି ତାକୁ ଏଇଠି ଆଡ଼୍ କରିଦେଉଛି। ଏବେ ଏଇ ପେଷ୍ଟକୁ ଆମେ ଟମାଟୋ ଯେଉଁ ପେଷ୍ଟ ଦିଆହେଇଛି ତାକୁ ଭଲ ଭାବରେ କଷିବା ଯେ ଯାଏଁ ସେଥିରୁ ଅଏଲ୍ ସେପାରେଟ୍ ହେଉନାହିଁ। ଦେଖନ୍ତୁ, ଆମର ଅଏଲ୍ ଅଳ୍ପ ଅଳ୍ପ ସେପାରେଟ୍ ହେବାକୁ ଲାଗିଲାଣି। ଏବେ ଏଥିରେ ମୁଁ 1 ବଡ଼ ଚାମଚ ହଳଦୀ, 1 ଚାମଚ ଲୁଣ କିମ୍ବା ଆବଶ୍ୟକ ଅନୁସାରେ ଲୁଣ ଆଉ 1 ଚାମଚ କାଶ୍ମୀରୀ ଲାଲ ଗୁଣ୍ଡ ଦେଇ ତାକୁ ମସଲାକୁ ଭଲ ଭାବରେ କଷି ନେଉଛି। ମସଲାରୁ ଯେତେବେଳେ ଅଏଲ୍ ସେପାରେଟ୍ ହେଲା, ଏବେ ସବୁ ଚିକେନ୍ ପିସ୍ ଗୁଡ଼ିକୁ ଧୋଇ ଏଠି ମୁଁ ଚିକେନ୍ ପିସ୍ କରି କଟ୍ ସାଇଜ୍ରେ ନେଇଛି, ଲେଗ୍ ପିସ୍ ଗୁଡ଼ିକ ବଡ଼ ରଖିଛି, ଆପଣ ଛୋଟ କିମ୍ବା ବଡ଼ ହିସାବରେ ନେଇପାରିବେ। ଏବେ ତାକୁ ଭଲ ଭାବରେ ଚିକେନ୍ ଗୁଡ଼ିକୁ ଆମେ କଷି ନେବା। ତ ଏବେ ଫାର୍ଷ୍ଟ ଚିକେନ୍ ଆଡ଼୍ କଲା ପରେ ଆମେ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଚିକେନ୍କୁ କଷିବା, ଯାହାଦ୍ୱାରା ଆମର ଚିକେନ୍ ପିସ୍ ଗୁଡ଼ିକ ସଫ୍ଟ ରହିବ। ଯଦି ଆପଣ ଇନିସିଆଲି ଲୋ ଫ୍ଲେମ୍ରେ ତାକୁ କଷିବେ, ତାହେଲେ ଚିକେନ୍ର ସବୁ ପାଣି ବାହାରିଯିବ, ୱାଟର୍ ରିଟେନସନ୍ ହେବ ନାହିଁ, ଭିତରେ ଚିକେନ୍ ଗୁଡ଼ିକ ହାର୍ଡ଼ ହେଇଯିବ। ଏବେ 7 ମିନିଟ୍ ହୋଇଗଲାଣି। ଏବେ ସେଥିରେ ମୁଁ 1 ଛୋଟ ଚାମଚର ଲୁଣ ଆଡ଼୍ କରୁଛି, ଆପଣ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିବେ। 1 ଛୋଟ ଚାମଚ ଜିରା ପାଉଡ଼ର, ଜିରା ଗୁଣ୍ଡ ଆଉ 1 ବଡ଼ ଚାମଚ ଧନିଆ ଗୁଣ୍ଡ ମୁଁ ଏଠି ଆଡ଼୍ କରି ଚିକେନକୁ ଏବେ ଢାଙ୍କିକି 15ରୁ 20 ମିନିଟ୍ କଷି ନେବି। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଚିକେନ୍ ଭଲ ଭାବରେ ମସଲା ସହିତ କଷି ହୋଇଗଲାଣି। ଚିକେନ୍ ଉପରେ ଭଲ ମସଲାର କୋଟିଂ ମଧ୍ୟ ଆସିଗଲାଣି। ଏବେ ସେଥିରେ ମୁଁ 1 ବଡ଼ ଚାମଚ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇ ତାକୁ ପୁଣି 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେବି। ଏବେ ଆମର ଚିକେନ୍ ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ମୁଁ 2 କପ୍ ପାଣି, ଗରମ ପାଣି ଏଠି ଦେଉଛି। ଗରମ ପାଣି ଦେବା ଦ୍ୱାରା ଚିକେନ୍ ପିସ୍ ଗୁଡ଼ିକ ଆମର ସଫ୍ଟ ରହିବ। ଆପଣ ଥଣ୍ଡା ପାଣି ଦେଇଦେଲେ ଚିକେନ୍ ପିସ୍ ହାର୍ଡ଼ ହେଇଯିବାର ପସିବିଲିଟି ରହୁଛି।
ଏବେ ଆମେ ତାକୁ ଢାଙ୍କିକି ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଆମେ କୁକ୍ କରିବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର ଚିକେନ୍ ତରକାରୀ ପ୍ରସ୍ତୁତ ହୋଇ ଆସିଲାଣି। ଏବେ ସେଥିରେ ଗୋଟେ ଚାମଚ ମୁଁ କସୁରୀ ମେଥି ଆଡ଼୍ କରୁଛି ଆଉ ଆକୁ ପୁଣି 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେଉଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ମୁଁ ତାକୁ ଢାଙ୍କିକି ମଧ୍ୟ 5-7 ମିନିଟ୍ ରଖିଦେଇଛି। ଦେଖନ୍ତୁ, ଆମର କରି ପୁରା ପ୍ରସ୍ତୁତ ହୋଇସାରିଲାଣି। ଏବେ ସେଥିରେ ମୁଁ କିଛି ଧଣିଆ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମର ଚିକେନ୍ ଗ୍ରେଭି କରି ପ୍ରସ୍ତୁତ ହୋଇସାରିଛି। ବହୁତ ହି ସୁନ୍ଦର ଦେଖାହେଉଛି, ବହୁତ ହି ଟେଷ୍ଟି ହେଇଛି। ତ ଡେଫିନେଟଲି ଆପଣ ଘରେ ୟାକୁ ନିହାତି ଥରେ ଟ୍ରାଏ କରିବେ। ଏବେ ମୁଁ ୟାକୁ ସର୍ଭ କରିଦେବି ଗୋଟେ ଜାଗାରେ। ଆପଣ ଏହି ଡିଶ୍କୁ ରୋଟି, ନାନ୍, ଭାତ, ଫ୍ରାଏଡ଼୍ ରାଇସ୍ ଇତ୍ୟାଦିରେ ଟ୍ରାଏ କରିପାରିବେ। ଯେକୌଣସି ଦିନ ଆପଣଙ୍କୁ ଯଦି କିଛି ଭଲ ଖାଇବାକୁ ଇଚ୍ଛା ହେଉଛି ତ ଟ୍ରାଏ କରିବେ, ନହେଲେ କେହି ଗେଷ୍ଟ କିମ୍ବା ପାର୍ଟି ଥିଲେ ଡେଫିନେଟଲି ୟାକୁ ଟ୍ରାଏ କରିବେ। ବହୁତ ଜଲ୍ଦି ଇଜିଲି ମଧ୍ୟ ଏଇଟା ହୋଇଯିବ। ତ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଆଗରୁ ମଧ୍ୟ ମୁଁ ବହୁତ ଗୁଡ଼ିଏ ଚିକେନର ରେସିପି ଆଉ ନନଭେଜ୍ ରେସିପି ମୋ ଚ୍ୟାନେଲରେ ସେୟାର କରିଛି, ଯେଉଁଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ।
ପୁଣି ଥରେ ଗୋଟେ ନୂଆ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।